ଆପଣ ଲେଟ୍ରେ ଶୋଇକି ଟିକେ ଲେଟ୍ରେ ଉଠନ୍ତି। କାଲି ରାତିଠୁ ଆପଣ ଶୋଇଛନ୍ତି ନା ଶୋଇନାହାନ୍ତି?
ମୁଁ ଅଳ୍ପ ଟିକେ ଶୋଇବାକୁ ଚେଷ୍ଟା କରିଥିଲି, କିନ୍ତୁ ନିଦ ହେଉନଥିଲା, କାରଣ ମୋ ଉପରେ ସେ ଦାୟିତ୍ୱ ଥିଲା କି ଭୋର ଶୋ ଅଛି, ମୋର ମାନସିକ ଅଛି, ମୁଁ ନିଜେ ଚାହିଁଥିଲି ଭୋରୁ ହଉ ବୋଲି, ଯେଉଁଥିପାଇଁ କି ହଁ ଆଜ୍ଞା।
ଆପଣ ମାନସିକ ରଖିଛନ୍ତି ବାବାଙ୍କ ପାଇଁ? କୋଉଠି ରଖିଛନ୍ତି, କାହା ପାଇଁ ରଖିଛନ୍ତି, ଫିଲ୍ମ ପାଇଁ ରଖିଛନ୍ତି, ରଖିଛନ୍ତି?
ସେମିତି ଫିଲ୍ମ ମାନସିକ କ'ଣ ପାଇଁ ରଖାଯାଏ ସେଇଟା ବୋଧେ କୁହାଯାଏ ନାହିଁ। କିନ୍ତୁ ଏମିତି ମନରେ ଇଚ୍ଛା ଥିଲା କି ଭୋରୁ ଭୋରୁ ହଉ, ସକାଳୁ ହଉ, ମାହେନ୍ଦ୍ର ବେଳା କୁହନ୍ତୁ ବା ବ୍ରହ୍ମ ମୁହୂର୍ତ୍ତରେ କୁହନ୍ତୁ, ତାର ଗୋଟେ ସ୍କ୍ରିନିଂ ହଉ, ଯେଉଁଥିରେ ବିପୁଳ ସଂଖ୍ୟାରେ ଆଜି ମୋର ଭାଇମାନେ ଭଉଣୀମାନେ ସମସ୍ତେ ସେଠି ଯୋଗ ଦେଇଛନ୍ତି।
କୋଉଠି?
ସେଇଟା ମୋ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ମୋ ଭାଇମାନଙ୍କର, ମୋ ଭଉଣୀମାନଙ୍କର ଋଣ କେବେ ଶୁଝିପାରିବି ନାହିଁ। ଆଉ ଏତିକି ଜାଣିଲି କି ଆଜିକାର ଏଇ ଯେଉଁ ଆରମ୍ଭ, ଇଏ ଆରମ୍ଭ ବାସ୍ ଆରମ୍ଭ ହେଲା, ଆରମ୍ଭ ମାତ୍ର। ଇଏ ଆଗକୁ ଆହୁରି ବଡ଼ ବଡ଼ ନୂଆ ନୂଆ ଇତିହାସ ରଚିବାକୁ ଯାଉଛି ଚାରିଧାମ ମହାପ୍ରଭୁଙ୍କର ଆଶୀର୍ବାଦ।
ଦଶହରାରେ କ'ଣ କହିବାକୁ ଚାହିଁବେ ଭାଇ?
ହାପି ଦଶହରା।
ଭାଇ, ଆପଣ ସବୁ ଦଶହରାରେ କଟକର ମେଢ଼ ଦେଖିବା ପାଇଁ ଯାଆନ୍ତି, ତ ଏଥର କ'ଣ ଭାବିଛନ୍ତି ମାନେ?
ଯିବି, ନିଶ୍ଚୟ ଯିବି, ଦଶହରାର ମେଢ଼ ନିଶ୍ଚୟ ବୁଲିବାକୁ ଯିବି। ଆଉ ଚାହିଁବି କି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଦଶହରା ପାଳନ କରନ୍ତୁ, ଆଉ ନିଜ ପରିବାର ସହ, ନିଜର ବନ୍ଧୁମାନଙ୍କ ସହ, ନିଜର ଅତି ପ୍ରିୟର ବନ୍ଧୁଜନମାନଙ୍କ ସହ ଦଶହରା ପାଳନ କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଓଡ଼ିଆ ସିନେମାର ଅଂଶ ଯେହେତୁ କହିବି, ଓଡ଼ିଆ ସିନେମା ଦେଖନ୍ତୁ, କାରଣ ଆମମାନଙ୍କୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ପ୍ରୋତ୍ସାହନର ବହୁତ ଜରୁରୀ। ଆପଣ ଯେତିକି ପ୍ରୋତ୍ସାହନ କରିବେ, ଯେତିକି ଆମକୁ ସାହସ ଦେବେ, ଆମେ ଆଗକୁ ଆଗକୁ ଆହୁରି ଭଲ କାମ କରିବାକୁ ସାହସ ବଢ଼େଇ ପାରିବୁ।